ଆଜି ମହାପ୍ରଭୁଙ୍କ ସୁନାବେଶ। ରତ୍ନଖଚିତ ଅଳଙ୍କାର ପିନ୍ଧି ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଅପରାହ୍ନ 4ଟାରୁ ଆରମ୍ଭ ହେବ ମହାବାହୁଙ୍କ ସୁନାବେଶ। ମଧ୍ୟରାତ୍ରରେ ଚନ୍ଦନ ଲାଗି ପରେ ହେବ ବଡ଼ ସିଂହାର ବେଶ। 8 ଦିନରେ କର୍ଣ୍ଣାଟକ ନାଟକ, ତଥାପି ଦିଶୁନି ସମାଧାନର ବାଟ। ଇସ୍ତଫା ଦେଇଥିବା ବିଧାୟକଙ୍କ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୁମାରସ୍ୱାମୀ କହିଲେ, ଦେବି ବହୁମତ ପ୍ରମାଣ। ଜରାଜୀର୍ଣ୍ଣ ଅବସ୍ଥାରେ ବାଲେଶ୍ୱରର ଉତ୍କଳ ବାଳାଶ୍ରମ। ଭାଙ୍ଗିବାକୁ ଅନୁମତି ପରେ ମଧ୍ୟ ଭଙ୍ଗାଯାଉନଥିବା ଅଭିଯୋଗ। ବୈଷୟିକ ତ୍ରୁଟି ପାଇଁ ବିଳମ୍ବ ହେଉଥିବା କହିଲେ ଇଡ୍କୋ କର୍ତ୍ତୃପକ୍ଷ। ଅଧୁରା ରହିବ କି ତିନି ଜିଲ୍ଲାର ମଡେଲ ଡିଗ୍ରୀ କଲେଜ ସ୍ୱପ୍ନ? କେନ୍ଦ୍ରର ତାଗିଦ, ଏ ବର୍ଷ କାମ ସାର, ନହେଲେ ଫେରାଇବ 18 କୋଟି। ଏଯାଏଁ କାମ ଆରମ୍ଭ ହୋଇନଥିବାରୁ ଛାନିଆ ସରକାର। ଜିଲ୍ଲାପାଳଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ଏବଂ ଜୟପୁରରେ ଲାଗିଛି ଛତୁ ବଜାର। ବିକ୍ରି ହେଉଛି ଭିନ୍ନ ଭିନ୍ନ ରକମର ଛତୁ। ବଜାରରେ ବି ଜମୁଛି ଗ୍ରାହକଙ୍କ ଭିଡ଼। ସେପଟେ ଖାଦ୍ୟୋପଯୋଗୀ ଛତୁ ଖାଇବାକୁ ଡାକ୍ତର ପରାମର୍ଶ।